ସ୍ପିକର ହିସାବରେ ନିମନ୍ତ୍ରିତ ଥିଲି। ଆପଣ ଦେଖନ୍ତୁ, ଆମର ଯେଉଁ ଏଜୁକେସନରେ ଆମର ଗଭର୍ଣ୍ଣମେଣ୍ଟ ପ୍ଲେୟାର ଅଛନ୍ତି, ଯେମିତି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ବିଭିନ୍ନ ଆଦର୍ଶ ବିଦ୍ୟାଳୟ, ଏକଲବ୍ୟ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ ଏମିତି ସବୁ ରହିଛି। କିନ୍ତୁ ଆମର ଏବେ ବି ଦରକାର ଅଛି ପ୍ରାଇଭେଟ୍ ପ୍ଲେୟର ମାନଙ୍କର, ଯେଉଁମାନେ କି ଆମର ଏଇ ଯେଉଁ ପ୍ରାଇଭେଟ୍ ପ୍ଲେୟର ମାହେଶ୍ୱରୀ ଏଜୁକେସନାଲ୍ ଟ୍ରଷ୍ଟ, ଇଏ ଯେଉଁ ଏଜୁକେସନ୍ ପରଫର୍ମ କରିବ, ତାଙ୍କର ଅବଜେକ୍ଟିଭ୍ ରହିଛି ଯେ they have imparting holistic education. Holistic ଏଜୁକେସନ୍ର ଅର୍ଥ ହେଉଛି ଯେ କେବଳ ଯେ ମାର୍କ ଭିତ୍ତିକ ଏଜୁକେସନ୍ ନୁହଁ, ଏହା ହେଉଛି ଗୋଟିଏ ଏଜୁକେସନ୍ ଯାହାର ବୁଦ୍ଧିର ବିକାଶ ହେବ, ଶାରୀରିକ ବିକାଶ ହେବ, ମାନସିକ ବିକାଶ ହେବ, socially they are very socially ହେବେ, ସୋସିଆଲି ଆକ୍ସେପ୍ଟାନ୍ସ ହେବେ ଏବଂ ସେମାନେ ତାଙ୍କର ଯେମିତି ସେମାନେ ହାୟର ପୋଜିସନ୍ରେ ତାଙ୍କୁ କୌଣସି ଏକ ଏମର୍ଜେନ୍ସି ସିଚୁଏସନ୍କୁ ଫେସ୍ କରିବାର ତାଙ୍କର ଦକ୍ଷତା ରହିବ। କୌଣସି ଗୋଟେ ନ୍ୟାଚୁରାଲ୍ କାଲାମିଟି ହେଇଗଲା କି ଗୋଟେ କ'ଣ ହେଲା, ସେମାନେ ଏମିତି ଡିପ୍ରେସନ୍ ହେବେନି। ତ ଏଇ ଟାଇପ୍ର ଭିତ୍ତିକ ଏଜୁକେସନ୍ ମୂଳରୁ ଦିଆଯିବ, that is ଗୁରୁକୁଳ ଷ୍ଟାଇଲରେ। ତେଣୁ ସେଇଟାର ସର୍ଜନା କରାଯାଇଛି। ଆଉ ଏଇ କେବଳ ଆଜି ସେମାନେ ଏଇଠି ତାଙ୍କର ଯାହା ଅବଜେକ୍ଟିଭ୍ସ ମୁଁ ପଢ଼ୁଥିଲି, ସେମାନେ ବର୍ତ୍ତମାନ ଏଇ ଗୋଟେ ପ୍ରାଇମେରୀ ଏଜୁକେସନ୍ ଏବଂ ଏଇ ପ୍ରକାର ଏଲିମେଣ୍ଟାରୀ ଏଜୁକେସନ୍ରୁ ଷ୍ଟାର୍ଟ କରିଛନ୍ତି। କିନ୍ତୁ ଦେ ଆର୍ ଅବଜେକ୍ଟିଭ୍ ଯେ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ଜିଲ୍ଲାରେ ହାୟର ଏଜୁକେସନ୍ କେମିତି, କାହିଁକି ଦେଖାଯାଉଛି ଆମର ପିଲାମାନେ ତ ଯାହାହେଲେ ଭାତ ଖାଇକି ଇଏ ଖାଇକି ସେମାନେ ପଢ଼ୁଛନ୍ତି ମେଟ୍ରିକ୍ ପର୍ଯ୍ୟନ୍ତ। ମେଟ୍ରିକ୍ ପରେ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଡ୍ରପ୍ ଆଉଟ୍ ସଂଖ୍ୟାଟା ବହୁତ ଅଧିକା। ତେଣୁ ସେଇ ଡ୍ରପ୍ ଆଉଟ୍ କେମିତି ଅଧିକା ରହିବ? କାରଣ ଆମ ଦେଶରେ ଆପଣମାନେ ସମସ୍ତେ ଜାଣିଛନ୍ତି, ପଭାର୍ଟି ଇଲେଭେସନ୍ ପାଇଁ education is only the criteria by which our country can be regarded as a developed country. ତେଣୁ ଏଇ ଯେ ଡେଭଲପଡ୍ କଣ୍ଟ୍ରିରେ ଯେଉଁ ଆଶା ଆମେ କରୁଛୁ, ସେଥିପାଇଁ ଭଲ ଭଲ ପ୍ଲେୟର୍ସ ଆସିବା ଦରକାର ଏବଂ ଆମର ରିଏଲ୍ ସେନ୍ସ ଯେଉଁଟାକୁ ଆମେ ଏବେ କହୁଛୁ ହଲିଷ୍ଟିକ୍ ଏଜୁକେସନ୍ ଦେବା ଦରକାର।